ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ କରିବାକୁ ଚାହୁଁଛି ବିସିସିଆଇ। ତେବେ କେବଳ ଗମ୍ଭୀର ନୁହନ୍ତି, ଏ ଦୌଡ଼ରେ ଅଛନ୍ତି ଭାରତୀୟ ଦଳ ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ ଓ ଭିଭିଏସ୍ ଲକ୍ଷ୍ମଣ। ଏମାନଙ୍କ ବ୍ୟତୀତ ଷ୍ଟିଫେନ୍ ଫ୍ଲେମିଂ ଏବଂ ରିକି ପଣ୍ଟିଂ ମଧ୍ୟ ନୂଆ କୋଚ୍ ଦୌଡ଼ରେ ଅଛନ୍ତି। ଆଗାମୀ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଆଗକୁ ଦ୍ରାବିଡ଼ ଏହି ପଦରେ ରହିବେ ନାହିଁ ବୋଲି ବିସିସିଆଇକୁ ଜଣାଇ ସାରିଛନ୍ତି। ଏଭଳି ସ୍ଥିତିରେ ବିସିସିଆଇ ନୂଆ କୋଚ୍ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ତେଣୁ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ନୂଆ କୋଚ୍ ପାଇବା ଏକ ପ୍ରକାର ନିଶ୍ଚିନ୍ତ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀର ବିସିସିଆଇର ୱିଶ୍ ଲିଷ୍ଟର ଶୀର୍ଷରେ ଅଛନ୍ତି। ଏ ସମ୍ପର୍କରେ ବିସିସିଆଇ ଗମ୍ଭୀରଙ୍କ ସହ ଯୋଗାଯୋଗ ମଧ୍ୟ କରିଛି। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସର ଅଭିଯାନ ସମାପ୍ତ ହେବା ପରେ ପରବର୍ତ୍ତୀ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଟିମ୍ ଇଣ୍ଡିଆ ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 27 ତାରିଖ। ସୂଚନା ଅନୁସାରେ, ଗୌତମ ଗମ୍ଭୀର ଏବେ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଅଛନ୍ତି। ଗମ୍ଭୀରଙ୍କ ରଣନୀତି ପାଇଁ ଚଳିତ ସିଜନରେ କେକେଆର୍ ଦମଦାର ପ୍ରଦର୍ଶନ ଜାରି ରଖିଛି। 13 ମ୍ୟାଚ୍ ଖେଳି ନଅଟିରେ ବିଜୟ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ସେହିପରି ପ୍ରଥମ ଦଳ ଭାବେ କେକେଆର୍ ପ୍ଲେ ଅଫ୍କୁ ମଧ୍ୟ ପ୍ରବେଶ କରିଛି। ତେବେ କେକେଆର୍ ପୂର୍ବରୁ ଗମ୍ଭୀର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ମଧ୍ୟ ରହିଥିଲେ। ବ୍ୟାଟ୍ସମ୍ୟାନ ଭାବେ ଗମ୍ଭୀର ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ ଦୁଇଟି ବିଶ୍ୱକପ୍ ବିଜୟୀ ହେବାରେ ଗମ୍ଭୀରଙ୍କ ଅବଦାନ ବେଶ୍ ରହିଛି। ସେ ଭାରତ ପାଇଁ 58ଟି ଟେଷ୍ଟ, 147ଟି ଦିନିକିଆ ଓ 37ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।